ତ ପିଲାମାନେ, ତୁମମାନଙ୍କୁ ସ୍ୱାଗତ, ତ ଅଭିନନ୍ଦନ। ତ ଆଜି ଆମେ ମାନସାଙ୍କ ଷଷ୍ଠର ମାନସାଙ୍କର ପୂର୍ବପାଠର ଆଲୋଚନା 1 ନମ୍ବର ଠାରୁ 50 ନମ୍ବର ପର୍ଯ୍ୟନ୍ତ କରିବା, ଗୋଟି ଗୋଟି କରି କରିବା। ତ ସମସ୍ତେ ଭିଡ଼ିଓଟିକୁ ଧ୍ୟାନ ସେ ଦେଖିବ ଏବଂ ନ ବୁଝିପାରିଲେ ପୁଣି ପଜ୍ କରିକି ବ୍ୟାକ୍ କରିକି ପୁଣି ଦେଖିବ, ଠିକ୍ ଅଛି? ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତ ତୁମ ସାଙ୍ଗମାନଙ୍କୁ ସେୟାର କରିବ, ଠିକ୍ ଅଛି? ତ ତେବେ ଆରମ୍ଭ କରିବା, ଚାଲ। ପୂର୍ବ ପାଠର ଆଲୋଚନା। ପୂର୍ବ ପାଠର ଆଲୋଚନା ଯାହା ତୁମେ ପୂର୍ବରୁ ପଢ଼ିଛ, ତ ସେଇଗୁଡ଼ାକ ହିଁ ଆଲୋଚନା କରିବା, ଠିକ୍ ଅଛି? 1 ନମ୍ବର ହେଉଛି 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତୁମେ ଜାଣିଛ, ପୂର୍ବ ଭିଡ଼ିଓରେ ପଢ଼େଇଛି 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି। 5 ଅଙ୍କ ବିଶିଷ୍ଟ 9ରେ 4ଟା ଶୂନ ବା 90,000ଟି ସଂଖ୍ୟା ଅଛି, ଟି ସଂଖ୍ୟା ଅଛି, ଠିକ୍ ଅଛି? ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍, 99କୁ 99 ଦ୍ୱାରା ଗୁଣନ କଲେ ଗୁଣଫଳ କେତେ ହେବ? ଦେଖ, ଆର ସର୍ଟକଟ୍ କେମିତି ଗୁଣନ କଲେ, 99କୁ 99 ଦ୍ୱାରା ଗୁଣନ କଲେ, ଦେଖ ଯେକୌଣସି ସଂଖ୍ୟା ଆମେ 99ରେ ଗୁଣିବା ନା 99 ଇଣ୍ଟୁ 19 99। ଦେଖ କେମିତି ଗୁଣା ହେଉଛି। ଏଇ 99 ପୂର୍ବ ସଂଖ୍ୟା ଲେଖିଦିଅ 98, ତ ଡାହାଣ ପଟେ ଏ 99ଟା ଆଣିକି ଲେଖିଦିଅ। କ'ଣ କରିବ ନା ଦେଖ, ପୁଣି ଏଇ ଯେଉଁ 98 ପୂର୍ବ ସଂଖ୍ୟା ଆଣିକି ଫେଡ଼ିଦିଅ, ଏଇଟାକୁ ଆଣିକି ଫେଡ଼ିଦିଅ। ତ ଯେତିକି ହେବ ସେଇଟା ହେଉଛି ତା'ର ଆନ୍ସର୍। କେତେ ହେବ? 9ରୁ 8 ଗଲେ 1, 9 9 ଗଲେ 0, 8 9। 3,24,524 ଏ ସଂଖ୍ୟାର ସେ କହିଛି ଦୁଇଟି ଦୁଇ ମଧ୍ୟରେ ଅନ୍ତର କେତେ? ଏ ଯେଉଁ ଦୁଇଟି ଦୁଇ ମଧ୍ୟରେ ଅନ୍ତର କେତେ? ଆର ସର୍ଟକଟ୍ ଟ୍ରିକ୍ ହେଉଛି ଏଇ ଡାହାଣ ଏଇ ଯେଉଁ ଦୁଇଟା ଦୁଇ, ଏ ପ୍ରଥମ ଏଇ ଯେଉଁ ଦୁଇ ଆସିଲା ଆର ପରମିତ୍ର ଲେଖିଦିଅ, ଦୁଇର ପରମିତ୍ର 8 ଲେଖିଦିଅ। ତ ଡାହାଣ ପଟେ ଯେତେଟା ଅଙ୍କ ଅଛି, ଗୋଟାଏ ଅଙ୍କ ଅଛି ଗୋଟାଏ ଶୂନ ଦିଅ, ଏବଂ ମଝିରେ ଯେତେଟା ଅଙ୍କ ଅଛି ସେତେଟା ନ ଦିଅ, ଦୁଇଟା ଅଙ୍କ ଅଛି ଦୁଇଟା ନ ଦିଅ, ଏ ଦୁଇର ପୂର୍ବ ସଂଖ୍ୟା ଆର ପୂର୍ବ ସଂଖ୍ୟା 1 ଲେଖିଦିଅ। ତ କେତେ ଆନ୍ସର୍ ହେବ? 19980। ଆକୁ ମଧ୍ୟ ଅନ୍ୟ ଉପାୟରେ ବାହାର କରିପାରିବ। ଆର ସ୍ଥାନୀୟ ମାନ, ଦୁଇର ସ୍ଥାନୀୟ ମାନ କେତେ? ଦୁଇରେ ଚାରିଟା କ'ଣ, ଦୁଇରେ ଚାରିଟା ଶୂନ, ଏ ଦୁଇରେ ଗୋଟାଏ ଶୂନ। ଦେଖ ଇଏ ମଧ୍ୟ ଫେଡ଼ିଦେଲେ ମଧ୍ୟ ସେ ଆଉଛି 0 0 ହେଲା 10 2 ଗଲା 8, ଏଠି 9, ଏଠି 9 1, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। 4 ନମ୍ବର କ୍ୱେଶ୍ଚିନ୍ ହେଉଛି କେଉଁ ସଂଖ୍ୟା 15, ସରି, ଯେଉଁ ସଂଖ୍ୟା 15 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟା ଆଉ କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? ଦେଖ, ଯେଉଁ ସଂଖ୍ୟା 15 ଦ୍ୱାରା ଆମେ ପୂର୍ବରୁ ପଢ଼ା ହେଇଛି, ଯେଉଁ ସଂଖ୍ୟା 15 ଦ୍ୱାରା ବିଭାଜ୍ୟ ସେ ସଂଖ୍ୟା 15ର ମୌଳିକ ଗୁଣନୀୟ କିଏ ହେବ? 3 ଆଉ 5, 3 ପଞ୍ଚା 15, ସେଇ ସଂଖ୍ୟା 3 ଓ 5 ଦ୍ୱାରା ବିଭାଜ୍ୟ। 4000ର ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗ, ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ କେତେ? ଦେଖ, କିଛି ଦରକାର ନାହିଁ, 4000 ଇଣ୍ଟୁ 10 ଗୁଣି ଦେବ, କେତେ ହେବ ନା 40,000। ତ 4000 ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ ହେଉଛି 40,000। 10ଟି କହିଛି ମାନେ 10 ଗୁଣ ଦେବ, ଯଦି ଦୁଇଟି କହିଥିବ। ଦେଖ କେମିତି, ମୁଁ ମନେକର 4ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା, ତାହେଲେ 4 ଦୁନି 8 ହେଉଛି। ଦେଖ କେମିତି ନା 4 ଗୋଟେ ପୂର୍ବ ସଂଖ୍ୟା 3, 4 ପର ସଂଖ୍ୟା 5, 5 3 8 ହେଉଛି ନା ନାହିଁ? ତ ଏଇ 6 ନମ୍ବର ଦେଖ, 6 ନମ୍ବର କ୍ୱେଶ୍ଚିନ୍ କହିଛି ଦୁଇଟି ସଂଖ୍ୟାର ଗସାଗୁ 8 ଲସାଗୁ 120, ସଂଖ୍ୟା ଦୁଇଟିର ଗୁଣଫଳ କେତେ? ଦୁଇଟି ସଂଖ୍ୟାର ଗସାଗୁ 8 ଲସାଗୁ 120, ଗସାଗୁ 8, ଗସାଗୁ 8 ଲସାଗୁ 120। ଦେଖ, ଗସାଗୁ ଥିବ ଲସାଗୁ ଥିବ, ତାର ସୂତ୍ର ହେଉଛି ସଂଖ୍ୟା ଦୁଇଟିର ଗୁଣଫଳ। ଗସାଗୁ ଗୁଣନ ଲସାଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ। ସଂଖ୍ୟା ଦୁଇଟିର ଗୁଣଫଳ ସୂତ୍ର ହେଉଛି ସଂଖ୍ୟା ଦୁଇଟିର ଗୁଣଫଳ, ତାର ସୂତ୍ର ହେଉଛି ଲସାଗୁ ଆଉ ଗସାଗୁ ଗୁଣ ଦେବ, ଲସାଗୁ ଗସାଗୁ ଲସାଗୁ ଗୁଣନ ଗସାଗୁ। ଲସାଗୁ କେତେ ହେଲା ନା ଲସାଗୁ ହେଲା 120, ଗସାଗୁ ହେଲା 12 ଅଷ୍ଟା 96, 960, ଠିକ୍ ଅଛି। ନେକ୍ସଟ ଯିବା କେତେ ନମ୍ବର ନା 7 ନମ୍ବରକୁ ଯିବା। କେତେ ନମ୍ବର ଯିବା ନା 7 ନମ୍ବରକୁ ଯିବା। 7 ନମ୍ବର କ୍ୱେଶ୍ଚିନ୍ ହେଉଛି, ଦୁଇଟି ସଂଖ୍ୟାର ଲସାଗୁ 300, ଗସାଗୁ 15, ଯଦି କୌଣସି ସଂଖ୍ୟା 50ରୁ କମ୍ ନ ହୁଏ ତେବେ ସଂଖ୍ୟା ଦୁଇଟି କେତେ? ଦେଖ, ଦୁଇଟି ସଂଖ୍ୟାର ଲସାଗୁ 300, ଲସାଗୁ କହିଛି 300, ଗସାଗୁ କହିଛି କେତେ? ଗସାଗୁ କହିଛି 15। ଦେଖ, ଲସାଗୁ କହିଛି 300, ଗସାଗୁ କହିଛି 15। ଯଦି କୌଣସି ସଂଖ୍ୟା 50ରୁ କମ୍ ନୁହେଁ ତେବେ ସଂଖ୍ୟା ଦୁଇଟି କେତେ? 300ରେ ଏ 15 ହର, 300ରେ 15 ହେଲେ କେତେ ହେଲା? ତ 20 ହେଉଛି। 1 ଗୁଣନ 20, 2 ଗୁଣନ 10, 4 ଗୁଣନ 5, ଏଇ ତିନିଟା ହିଁ ଦେଖ। ଆ ଭିତରୁ ବାଛ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଅଛି, ଆ ଦେହରୁ ବାଛ, ଆ ଦେହରୁ ପରସ୍ପର ମୌଳିକ ସଂଖ୍ୟା କେଉଁଟା ନା 1 20 ଏବଂ 4 5। ଦେଖ, ଏଇ ଦୁଇଟି ସଂଖ୍ୟା କେବଳ ହିଁ ହେବ। ଏ 2 ଦଶା 20, 2 ଆଉ 10ର ଗସାଗୁ ହେଉଛି, ତେଣୁ ଏ ଦୁଇଟାର ଗସାଗୁ 1, ଆର ଗସାଗୁ ମଧ୍ୟ 1। ତେଣୁ ଏଇ ଦୁଇଟା ଦେଖ, 1 ଗୁଣନ 15, 1 ଗୁଣନ 15, ଯେଉଁ ଗସାଗୁ ଆଣି ଗୁଣିଦେବ, 15 କେ 15। ତାପରେ ଆଉ ଗୋଟା କେତେ ନା 20 ଗୁଣନ 15, 20ରେ 15 ଗୁଣିଲେ 15 ଦୁନେ 30, ଗୋଟା 300, ଆଉ ଗୋଟା ହେଉଛି କେତେ ନା 15। ତାହେଲେ 315 ହେବନି, ଆଉ ଗୋଟା କିଏ ହେବ? ଦେଖ, 4 ଗୁଣନ 15, 15 ଚଉ 60, ଆଉ ଗୋଟା କେତେ ହେବ ନା 5 ଗୁଣନ 15, ତ 15 ପଞ୍ଚା 75। ତାହେଲେ ଏଇ ଦୁଇଟା ସଂଖ୍ୟା ହେବ, ହେବନି? ହେବ। ତେଣୁ 300 ଆଉ 15, 15 ଆଉ 300 ଏ ଦୁଇଟା ହେବନି। ତେଣୁ 15ରୁ ସେ କହିଛି କ'ଣ 50ରୁ ଉର୍ଦ୍ଧ୍ୱ, ତାହେଲେ 50ରୁ ଉର୍ଦ୍ଧ୍ୱ ଏଇ ଦୁଇଟା ହେଉଛି। ତାହେଲେ 15, 60 ଆଉ 75, ସଂଖ୍ୟା ଦୁଇଟି ହେଲା 60 ଆଉ 75। ଠିକ୍ ଅଛି। 8 ନମ୍ବର କ୍ୱେଶ୍ଚିନ୍ ହେଉଛି, 8 ଜଣ ବାଳକ ଯେଉଁ କାର୍ଯ୍ୟ କରିପାରନ୍ତି 5 ଜଣ ପୁରୁଷ ସେଇ କାର୍ଯ୍ୟ କରିପାରନ୍ତି। ଗୋଟିଏ କାର୍ଯ୍ୟକୁ ଯଦି 16 ଜଣ ବାଳକ 20 ଜଣ ପୁରୁଷ କରିପାରନ୍ତି ତେବେ ସେଇ କାର୍ଯ୍ୟକୁ କେତେ ଜଣ ବାଳକ କରିପାରିବେ? 8 ଜଣ ବାଳକ ଯଦି କରିବେ, 8 ଜଣ ବାଳକ ସମାନ 5 ଜଣ ପୁରୁଷ କରିପାରିବେ। ଠିକ୍ ଅଛି। ଦେଖ, ଯେଉଁ କାର୍ଯ୍ୟ ମନେକର ଗୋଟେ ଗାତ ଖୋଳିବେ, ଗୋଟେ ପିଲର ଖୋଳିବା ପାଇଁ ଏଇଭଳିଆ ଖୋଳିବେ, ତାକୁ ଯଦି ଲାଗନ୍ତି 8 ଜଣ, ଦେଖ ସମାନ ଯଦି 8 ଜଣ ଲାଗନ୍ତି କ'ଣ ନା ବାଳକ, ସେଇ ସମୟରେ ଏହାକୁ 5 ଜଣ ପୁରୁଷ ଲାଗନ୍ତି। ଦେଖ, ଏଇ କାମ ସେ 8 ଜଣ ଯଦି କରିବେ, ସେଇ କାମକୁ ସେ କ'ଣ କରିବେ ନା ପୁରୁଷ କରିବେ 5 ଜଣ। ତା ମାନେ ଏଠି ପୁରୁଷମାନଙ୍କର ଶକ୍ତି ଅଧିକା ନା ବାଳକମାନଙ୍କର ଶକ୍ତି ଅଧିକା? ପୁରୁଷମାନଙ୍କର ଶକ୍ତି ଅଧିକା, କାହିଁକିନା ଇଏ 8 ଜଣ କରୁଥିବା ପରିବର୍ତ୍ତେ ଇଏ 5 ଜଣ କରୁଛନ୍ତି, କମ୍ କରୁଛନ୍ତି, ତାହେଲେ ଅଧିକା କ'ଣ ତାଙ୍କର ଶକ୍ତି ଅଧିକା। ଠିକ୍ ଅଛି। ତେଣୁ 8 ଜଣ ବାଳକ ପରିବର୍ତ୍ତେ 5 ଜଣ ପୁରୁଷ କରିପାରନ୍ତି। ନେକ୍ସଟ ସେ କହିଛି ସେଇ କାମକୁ ଯଦି ଗୋଟିଏ କାର୍ଯ୍ୟକୁ 16 ଜଣ ବାଳକ ବା 20 ଜଣ ପୁରୁଷ କରିପାରନ୍ତି, 16 ଜଣ ବାଳକ ଯଦି 16 ଜଣ ବାଳକ ମିଶାଣ 20 ଜଣ ପୁରୁଷ କରିପାରନ୍ତି, କେବଳ ବାଳକ କରିବେ, ଏଇ ଟୋଟାଲି କାମକୁ କେବଳ ବାଳକ କରିବେ, ହେଲା। ତ ଏତିକି ପ୍ରଶ୍ନ ମାଗିଛି ଆମକୁ, କହିଛି ବାଳକ କରିବା ପାଇଁ। ଦେଖ, ବାଳକ ଯଦି କରିବେ, ପୁରୁଷ 20 ଅଛନ୍ତି, ଠିକ୍ ଅଛି। ଦେଖ ତ ପୁରୁଷ 20 ଅଛନ୍ତି, ଏଠି ପୁରୁଷ 5 ଅଛନ୍ତି, 5 ଜଣ ଇକ୍ୱାଲ୍ ଟୁ 8 ଜଣ। ଆମେ ଏ ଯେଉଁ 20କୁ ଉଠେଇକି ବାଳକ କଲେ ହେଇଯିବ। ଦେଖ, ଏ ଯେଉଁ ପୁରୁଷ ମନେ ରଖ, ଦେଖ ଏ ପୁରୁଷ କେତେ ଅଛନ୍ତି? ଦେଖ, ଏଇଟା 5 ଗୁଣନ 4 ସମାନ 20 ହେଇଗଲା, 20 ଜଣ ପୁରୁଷ। 4 ଗୁଣିଲେ 20 ଜଣ ପୁରୁଷ ହେଇଗଲା। ଦେଖ, 8 ଗୁଣନ ଯେତିକି ଗୁଣା ହେଇଛି, ଦେଖ ଯେତିକି ଗୁଣା ହେଇଛି ଏଠି ସେତିକି ଗୁଣା, 8 ଚଉ 32 ବାଳକ। ତେଣୁ 32 ବାଳକ ହେଇଗଲେ, ଇଏ କେତେ ହେଇଗଲେ ନା 20 ପୁରୁଷ ହେଇଗଲେ। ତେଣୁ ପୁରୁଷ ଜାଗାରେ ଆମେ ବାଳକକୁ ବସେଇଦେଲେ ଉତ୍ତର ହେଇଗଲା। ତେଣୁ 16 ଜଣ ବାଳକ ମିଶାଣ 20 ଜଣ ପୁରୁଷ ଜାଗାରେ ଆମେ ବସେଇଦେବା, 20 ଜଣ ପୁରୁଷ ଜାଗାରେ ଆମେ ବସେଇଦେବା 32 ଜଣ ବାଳକ। ଠିକ୍ ଅଛି। ତ 20, 16 ଆଉ 32 ମିଶିଗଲେ କେତେ ହେଇଗଲା? 48। ତ 48 ଜଣ ବାଳକ କରିପାରିବେ। ଠିକ୍ ଅଛି। ଦେଖ, 9 ନମ୍ବର କ୍ୱେଶ୍ଚିନ୍ କହୁଛି 0.5 ଓ 0.5% ମଧ୍ୟରେ ପ୍ରଭେଦ କେତେ? ଦେଖ, 0.5 ଆଉ ଗୋଟା ହେଉଛି 0.5 ଶତକଡ଼ା, ଏଇ ଦୁଇଟା ଜିନିଷ ଅଛି। 0.5କୁ ଛାଡ଼ିଦିଅ, ଏଇ 0.5 ଶତକଡ଼ାକୁ ଭଗ୍ନା ଶତକଡ଼ାକୁ ଆଗେ ପ୍ରକାଶ କର। 5 ବିଭକ୍ତକ 10, ଇଏ ସହର ମାନେ କ'ଣ ଶତକଡ଼ା ଅଛି, ମାନେ ଶତକଡ଼ାକୁ ଉଠେଇବ। ଯଦି ଶତକଡ଼ା ଅଛି ଦେଖ, ତାକୁ ଉଠେଇଲେ କ'ଣ ହେବ? ଶତକଡ଼ାକୁ ଭଗ୍ନାଂଶ ପ୍ରକାଶ କଲେ 100 ହରିବ, ତାହେଲେ 100 ହରିଦେଲେ ତ ଏଠି ହେଇଗଲା। ଦେଖ କ'ଣ ହେଉଛି ନା 5 ବିଭକ୍ତକ 10 ଗୁଣନ 1 ବିଭକ୍ତକ 100। ଏଇଠି ଦେଖ ହେଇଯାଉଛି କ'ଣ, 100 ଦଶା ହଜାର, 5 ଗୁଣନ 1 100 ଦଶା ହଜାର, ତାହେଲେ ଇଏ 1000 ହେଇଗଲା। ତାହେଲେ 1000 ହେଲା ମାନେ 5 ବିଭକ୍ତକ 1000 ଯଦି ହେଇଗଲା ତାହେଲେ କ'ଣ ହେବ ନା 0.00। ଏଇଟା ପାଇଗଲ। ତାହେଲେ 0.5 ଓ ଏଇଟା ପାଇଲ ହେଉଛି, ଏଇଟା କେତେ ପାଇଲ ନା 0.005। ମନେ ରଖିଥିବ, କେବେ 0.54କୁ କେବେ କହିବନି, ଦଶମିକ ଚଉବନ କହିବନି, 0.54 ହିଁ କହିବ। ତାକୁ ବିୟୋଗ କଲେ ଯେତିକି ହେବ। ଦେଖ, ଆ ଦେହରେ ବଡ଼ ସାନ କିଏ? ଏ ଦୁଇଟା ମଧ୍ୟରେ ବଡ଼ ସାନ କହ। ଦେଖ, ଆ ମାନେ 0.5 ମାନେ ଯେତେଟା ଶୂନ ବସିଲେ ସେଇ 0.5 ହିଁ ରହିବ। ତାମାନେ ଇଏ ହେଉଛି କ'ଣ ନା 0.005 ବଡ଼ କିଏ? ତାହେଲେ ବଡ଼ ହେଉଛି ଏଇଟା। ତେଣୁ ବଡ଼ରୁ ସାନ ବିୟୋଗ କରିଦେବ ଯେତିକି ହେଲା। ତ ବଡ଼ କିଏ ହେଲା ନା 10 0.5ରେ ଦି, ଏଠି କ'ଣ ହେବ? ଦୁଇଟା ଶୂନ ଦେଇଦେବ, ଏଠି 0.005 ଦେଇଦେଇକି ଫେଡ଼ିଦେବ। 10ରୁ 5 ଗଲେ 5, ଏଠି କେତେ? 9କୁ 9 ଓହ୍ଲେଇଲା, ଏଠି କେତେ ଅଛି ନା 4, ତାହେଲେ 4 9 5। 10 ନମ୍ବର ଦେଖ ଥିଲା 0.575, 0.575, 0.575କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ 0.00575 ହେବ? ଏ ହରଣ 0.00575, ଏତିକି। ତ ଦେଖ ଏଠି କ'ଣ ହେଇଛି ନା ଏଠି 0.575 ଅଛି, ଏଠି ଅଛି ନା 0.00575। ଦେଖ ଏଠି କ'ଣ ହେବ, ଇଏ ଟୋଟାଲ୍ କେତେଟା ଅଛି? 5ଟା ଅଛି। ଉପରୁ 5ଟା ଦଶମିକ ସିଧା ଉଠେଇଦେବ, 5ଟା ଅଙ୍କକୁ ଇଆଡ଼କୁ ନେଇ ଆସିବ। କ'ଣ ହେବ? ଏଠି 3ଟା ଅଛି, ଆଉ 2ଟା ଶୂନ ବସିଦେବ ନା 5 7 5, ତାପରେ 1 2 3 4 5, 2ଟା ଶୂନ କରିଦେବ। ତାହେଲେ ଏଠି ଶୂନ ଦେଇଦେଲେ ତା ବିଭକ୍ତକ ତାହେଲେ କ'ଣ ହେବ ନା 5 7 5 ଉଠିଗଲା, କେତେ ହେବ? ଦେଖ ଏଠି କ'ଣ ଅଛି ନା କଟିଗଲେ କେତେ ହେଲା? 1, ଇଏ 100 ହେଇଯିବ। ତା ଉତ୍ତର କେତେ ହେବ ନା 100 ହେଇଯିବ। ଦେଖ ଅଟୋମେଟିକ୍ ହେଉଛି, ତୁମେ ହରିକି ଦେଖିପାରିବ। 11 ନମ୍ବର ଦେଖ, ନେକ୍ସଟ 11 ନମ୍ବର କହିଛି ଗୋଟେ ପଦାର୍ଥକୁ 21 ଟଙ୍କାରେ ବିକ୍ରି କରିବାରୁ 50% ଲାଭ ହୁଏ, ତାହାକୁ କେତେ ଦାମରେ ବିକିଲେ 75% ଲାଭ ହେବ? ଗୋଟେ ପଦାର୍ଥକୁ 21 ଟଙ୍କାରେ ବିକିଲେ 50% ଲାଭ ହୁଏ। ଦେଖ ଟିକେ ମନେ ଦେଖ, ଯଦି 50% କହିଛି, 50% ସମାନ କେତେ? 50 ବିଭକ୍ତକ 100, ଏଗୁଡ଼ା ଜାଣିଛ ନା ନାହିଁ? ଭଗ୍ନାଂଶ ଶତକଡ଼ା ଭଗ୍ନାଂଶ ପ୍ରକାଶ ତ କେତେ ହେବ? 1 ବିଭକ୍ତକ 2। ଟିକେ ମନେ ରଖ, ଯେଉଁ 1 ବିଭକ୍ତ 2 ହେଲା, ଏଠି ଟିକେ ଲକ୍ଷ୍ୟ କର, ଏ 2ଟା ହେଉଛି ଯଦି ଆମେ ତାହେଲେ ଦେଖ ଏଠି ଟିକେ ଦେଖ, ଏଇଟା ପଢ଼ିଛ ପୂର୍ବରୁ, 50%କୁ ଯଦି 1, 50% 1, ତାହେଲେ ଏଇ ଯେଉଁ 50%ଟା କିଏ କି? 1। ତାମାନେ ଦେଖ 2 ଯଦି କିଣିଲ, ବିକ୍ରି ମୂଲ୍ୟ ବିକିବ କେତେ ନା 2 1 3, ତ 3କୁ 21 ଯଦି ହୁଏ, 1କୁ କେତେ ହେବ? 21 ହରଣ 3 ସମାନ 7। ତ 1କୁ ଯଦି 7 ହୁଏ, 2 କେତେ ହେବ? ଏଇଟା 7 ହେଇଗଲା, 2 କେତେ ହେବ? 7 ଦୁଣେ 14। 1କୁ 7 ହେଲେ 2 କେତେ? 14। ତ ବାହାର କରିଦିଅ, 2 ଯଦି 14 ହେଲା, ତାମାନେ କିଣିଲେ ଯଦି 14 ଟଙ୍କାରେ, ତମେ ଆମେ କିଣିଲେ ଯଦି 14 ଟଙ୍କାରେ, ତେବେ ତୁମେ ଲାଭ କେତେ କରିବ? ସେ କହିଛି ଲାଭ କରିଛି 75%। ତେବେ ଦେଖ 75% ଲାଭ କରିଛି, ତାହେଲେ 14 ଟଙ୍କାରେ କିଣିକି ଯଦି ସେ 21 ଟଙ୍କାରେ ବିକେ, ତାହେଲେ ସିଏ କେତେ ନା 50% ଲାଭ କରୁଛି, କରୁଛି ନା ନାହିଁ ଦେଖିବ। ତାପରେ ତା ମାନେ ସିଏ କେତେ ପରସେଣ୍ଟ? ଯଦି ସିଏ 14 ଟଙ୍କାରେ କିଣିଲା, ଲାଭ କଲା 75%, ସେ କହୁଛି ଲାଭ କରିବ 75 ବାଇ 100। ଏଇଟା କାଟିଦିଅ, 25 ତିରି 75, 25 ଚଉ 100, 14 ତିରି 42 ବାଇ 4। ଏଠି କେତେ ହେଲା? ଏଇଟା ଦୁଇ ଦୁଇରେ କାଟ, ଦୁଇ ଦୁନି ଚାରି, 21 ଦୁନି 42। ଏଇଟା କେତେ ହେଇଯିବ ନା ଦୁଇ କେ ଦୁଇ, ଏଇଟା କଟିଗଲେ କେତେ ହେବ? ଦଶମିକ ପକାଇବା, ଦୁଇ କେ ଦୁଇ ବଳିଲା ଶୂନ, ହରଣ ପାଇଁ ବସିଲା ଶୂନ। ଏଇଟା କେତେ ହେଲା? ଦୁଇ ପଞ୍ଚା 10। ତାହେଲେ 10 ଟଙ୍କା 50 ପଇସା ଯଦି ହେଲା, 14 ଟଙ୍କାରେ ଯଦି 75% ଲାଭ କରେ, ତାହେଲେ 10 ଟଙ୍କା 50 ପଇସା ଅଧିକରେ ବିକେ। ତାହେଲେ 14 ମିଶାଣ 10 ଟଙ୍କା 50 ପଇସା ମିଶି ହେଇଗଲେ କେତେ? 24 ଟଙ୍କା 50 ପଇସା। 12 ନମ୍ବର ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ 32, ସାନ ସଂଖ୍ୟା ବଡ଼ ସଂଖ୍ୟାର ଅଧାରେ ଦୁଇ ବେଶୀ, ସଂଖ୍ୟା ଦୁଇଟି କେତେ? ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି କେତେ ନା ଯୋଗଫଳ 32, ଠିକ୍ ଅଛି। ସାନ ସଂଖ୍ୟା ବଡ଼ ସଂଖ୍ୟାର ଅଧାରେ ଦୁଇ ବେଶୀ, ସାନ ସଂଖ୍ୟା ତାମାନେ ବଡ଼ ସଂଖ୍ୟାର ଅଧାର, ବଡ଼ ସଂଖ୍ୟା ଯଦି ଦୁଇ ଗୁଣ ନେଇଯିବ, ସାନ ସଂଖ୍ୟା ଏକ ଗୁଣ, ଅଧାରୁ ଦୁଇ ବେଶୀ ଦୁଇ, ତାହେଲେ ବଡ଼ ସଂଖ୍ୟା କେତେ ହେଇଯିବ? ବଡ଼ ସଂଖ୍ୟା ହେଇଯିବ ଦୁଇ ଗୁଣ। ଦେଖ, ଦୁଇ ଗୁଣର ଅଧା ଏକ ଗୁଣ, ଅଧାରୁ ଦୁଇ ବେଶୀ, ଠିକ୍ ଅଛି। ଏସବୁ ଯାକ ମିଶାଇ ଦିଅ, କେତେ ହେଉଛି ନା ଦୁଇ ଗୁଣ ଏକ ଗୁଣ ତିନି ଗୁଣ, ଏ ଦୁଇ ମିଶିବନି, ଦୁଇ ତିନି ଗୁଣ ମିଶାଣ ଦୁଇ, ତିନି ଗୁଣ ମିଶାଣ ଦୁଇକୁ ଦେଇଛି କେତେ? 32। ତାହେଲେ ଏକ ଗୁଣକୁ, ସରି ସରି, ଦେଖ ତ ତିନି ଗୁଣ ରହିଲା, ଏଇଟା 32ରୁ ମିଶା ହେଇଛି, ସେପଟେ ଦୁଇ ଗଲେ ଫେଲେ ଫେଲେ କେତେ ହେବ ନା ତିନି ଗୁଣ 32, ଦୁଇ ଗଲେ 30, ତିନି ଗୁଣ କେତେ ହେବ ନା 30, ଏକ ଗୁଣ କେତେ ହେଇଯିବ? 30 ହରଣ ତିନି ସମାନ 10, ଏକ ଗୁଣରେ 10 ହେଲା। ତ ଏକ ଗୁଣ ଯଦି 10 ହେଇଗଲା, ତାହେଲେ ଏଠି ଲେଖିଦେବ 10 ମିଶାଣ ଦୁଇ ସମାନ 12। ସାନ ସଂଖ୍ୟା କେତେ ହେଲା ନା 12, ବଡ଼ ସଂଖ୍ୟା ହେଲା 10 ଗୁଣନ ଦୁଇ, 10 ଦୁନେ 20। ତ ବଡ଼ ସାନ ସଂଖ୍ୟା 12, ବଡ଼ ସଂଖ୍ୟା 20। ନେକ୍ସଟ 13 ନମ୍ବର ପ୍ରଶ୍ନ କହିଛି, ରାମର ଟଙ୍କା ଗୋପାଳ ଟଙ୍କା ଠାରୁ 20% ବେଶୀ। ତ ରାମର ଟଙ୍କା ସମାନ ଗୋପାଳ ଟଙ୍କା, ଗୋପାଳ ଟଙ୍କା ମିଶାଣ 20%। ତାହେଲେ ରାମର ଟଙ୍କା ହେଉଛି ଗୋପାଳ ଟଙ୍କା ଠାରୁ 20% ଅଧିକ। ଦେଖ, ଏଇଠି ଇଏ ପ୍ରଶ୍ନ କହିଛି, ତାମାନେ ଏଠି ଯଦି ହୁଏ ରାମ ଯଦି ହୁଏ, ଏଇଟା ଗୋପାଳ ହୁଏ, ଭଲ ବୁଝ। ରାମର ଟଙ୍କା ଗୋପାଳ ଟଙ୍କା ଠାରୁ 20% ଅଧିକ, ତାମାନେ ଇଏ 20% ଅଧିକ, ବୁଝିପାରିଲେନି? ଆ ପାଖରେ ଯଦି ମନେକର ରାମର ଟଙ୍କା ଅଛି ଯଦି 100, ଆ ପାଖରେ ଗୋପାଳ ପାଖରେ ମନେକର 100, 20% ଅଧିକ ହେଲେ ଇଏ 120 ହେଇଯିବ। ଇଏ କେତେ ହେଇଯିବ ନା ଇଏ ସେଇ କ'ଣ, ଇଏ ସେଇ 100 ରହିବ। 20% ଅଧିକ, ତାହେଲେ 120, 20% ମିଶାଇ ଦେଲେ କେତେ ହେଲା? 120 ହେଇଗଲା। ତାହେଲେ 120 ଯଦି ହେଇଗଲା, କେତେ ଅଧିକ? ଦେଖ, ରାମର ଟଙ୍କା ଗୋପାଳ ଟଙ୍କା ଠାରୁ 20% ଅଧିକ ଅଛି, ନାଇଁ କି? 20% ଅଧିକ ଅଛି ନାଇଁ? ତେଣୁ ଗୋପାଳ ଟଙ୍କା ରାମ ଟଙ୍କା ଠାରୁ କେତେ କମ୍? ଦେଖ, ଏ ଗୋପାଳ ଟଙ୍କା ଏଇଟା କ'ଣ ରାମ ଟଙ୍କା, ଗୋପାଳ ଟଙ୍କା, ରାମ ଟଙ୍କା ସମାନ କେତେ? ତାହେଲେ ଗୋପାଳ ଟଙ୍କାର କେତେ ନା ଇଏ 20 ବିଭକ୍ତକ 100, ତାହେଲେ କେତେ ଅଧିକ? ଇଣ୍ଟୁ 100 କଟିଗଲେ କେତେ ହେଲା ନା 20% ଅଧିକ ହେଉଛି। ଯଦି କହିଥିବ ଗୋପାଳ ଟଙ୍କା କହିଛି, ଗୋପାଳର ଟଙ୍କା କହିଛି, ତ କେତେ ହେବ ନା କେତେ କମ୍? 20% କମ୍। ତାହେଲେ 20 ବିଭକ୍ତକ 120 ଇଣ୍ଟୁ 100। ଦେଖ, ଶୂନ ଶୂନ କଟିଗଲା, 212 କେତେ ହେଉଛି? ତିନି ଦୁନେ ଛଅ, ତିନି ଦୁନେ ଛଅ, ଏଠି କହ 50 ଦୁନେ 100। ଏଠି କହୁଛି ନା 50 ବିଭକ୍ତକ ତିନି, ତା କଟିଲେ 16 ତିରି 48, ପୂର୍ଣ୍ଣ ପୂର୍ଣ୍ଣ ଦୁଇ ବିଭକ୍ତକ ତିନି ଶତକଡ଼ା ଅଧିକ, ସରି କମ୍। କାହାର ନା ଗୋପାଳ ଟଙ୍କା ଏତିକି କମ୍, 16.2 ବିଭକ୍ତ ତିନି ଶତକଡ଼ା କମ୍, ଠିକ୍ ଅଛି। ନେକ୍ସଟ ଆକୁ ମଧ୍ୟ ଏମିତି କରିପାରିବ, ଯଦି ଇଏ 20%କୁ ସମାନ 20 ବାଇ 100, 20 ପଞ୍ଚା 100, ତାହେଲେ 20%କୁ ଯଦି ହୁଏ ଏକ ବିଭକ୍ତ ପାଞ୍ଚ, ଦେଖ ତାହେଲେ କ'ଣ ହେବ ନା ଯଦି ଏଇଟା ହେଉଛି ରାମ ଟଙ୍କା ଅଧିକ, ତାହେଲେ ଗୋପାଳ ଟଙ୍କା ଯଦି ହୁଏ 5, 1 ଅଧିକ, ରାମ ଟଙ୍କା କେତେ ହେଇଯିବ ନା 6 ହେଇଯିବ। ଦେଖ, ରାମ ଟଙ୍କା 6 ହେଇଥିବ, କେତେ ଅଧିକ ଯଦି ପାଇବା, କେତେ ଅଧିକ, ଇଏ କେତେ ଅଧିକ ମାନେ କ'ଣ ଆଠାରୁ ସରି 5 ଠାରୁ କ'ଣ ଏଇଟା ହେଉଛି କ'ଣ ଗୋପାଳ ଟଙ୍କା, ଗୋପାଳ, ଏଇଟା ହେଉଛି ରାମ। ତ ଗୋପାଳ ଟଙ୍କା ରାମ ଟଙ୍କା ଠାରୁ କେତେ କମ୍? ରାମ ଟଙ୍କା ଗୋପାଳ ଟଙ୍କା ଠାରୁ କେତେ ଅଧିକ? 20% ଅଧିକ ନା ନାହିଁ? 1/5 ଇଣ୍ଟୁ 100। ତ ଏଇଟା ହେଉଛି କ'ଣ 5 ଦୁନେ 10, 20% ଅଧିକ କାହାର? 20% ଅଧିକ କାହାର? ରାମର। ତ ଗୋପାଳର କେତେ ହେବ? ଦେଖ, ଗୋପାଳର କେତେ ହେବ? ଗୋପାଳର ମଧ୍ୟ ସେୟା ହେବ, 1 ବିଭକ୍ତକ କେତେ କମ୍ ହେବ? 6 ଇଣ୍ଟୁ 100। ତାହେଲେ କେତେ? 3 ଦୁନେ 6, 50 ଦୁନେ 100। ଏଇଟା କେତେ ହେବ ନା 16 ତିରି 48, 16.2 ବିଭକ୍ତକ 3 ଶତକଡ଼ା କମ୍। ଇଏ ମଧ୍ୟ ହେଇପାରିବ। ଠିକ୍ ଅଛି, ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଦେଖ, 14 ନମ୍ବର କହିଛି, ଯେଉଁ ଆୟତକ୍ଷେତ୍ର ଲମ୍ବ 25 ମିଟର, ପ୍ରସ୍ଥ 20 ମିଟର, ଯାହାକୁ 5 ମିଟର ଦୀର୍ଘ ବିଶିଷ୍ଟ ବାହୁ ବିଶିଷ୍ଟ କେତୋଟି ବର୍ଗକ୍ଷେତ୍ରରେ ପରିଣତ କରାଯାଇପାରିବ? ଯେଉଁ ଆୟତକ୍ଷେତ୍ର ଲମ୍ବ, ଗୋଟେ ଆୟତକ୍ଷେତ୍ର ଦେଇଛି, ତାର ଦେଇଛି ଲମ୍ବ କେତେ ଦେଇଛି ନା 25 ମିଟର, ପ୍ରସ୍ଥ ଦେଇଛି କେତେ ନା 20 ମିଟର। ତାକୁ କେତୋଟି 5 ମିଟର ଦୀର୍ଘ ବିଶିଷ୍ଟ ବାହୁ ବର୍ଗଚିତ୍ରରେ ପରିଣତ କରାଯାଇପାରିବ? ଦେଖ, ଆକୁ କ'ଣ କରିବ? 5 ଦେଇଦେଇଛି, ବାହୁ ଦେଇଦେଇଛି 5। ଦେଖ, 25 ହରଣ ଆମେ ବାହୁ ପାଇଲୁ ମାନେ କ'ଣ ଦୂରତା ପାଇଗଲୁ। କ'ଣ ବାହୁ ମାନେ ଏ ଯେଉଁ ଦୂରତା, ତ ହରଣ 5, ଏଠି ହେବ 5ଟି ଭାଗ, ଡାଇରେକ୍ଟ କରିବ। ଏଠି ହେବ 20 ହରଣ 5 ସମାନ 4ଟି ଭାଗ। ତ ଏଇ ଦୁଇଟା ଗୁଣିଦେବ, ତ 5 ଆର କ୍ଷେତ୍ରଫଳ 5 ଗୁଣନ 4 ସମାନ 20ଟି ବର୍ଗ କ୍ଷେତ୍ରରେ ପରିଣତ ହେବ, କ୍ଷେତ୍ରରେ ପରିଣତ ହେବ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ହେଉଛି 15 ନମ୍ବର। 6 ଡେସିମିଟର ଦୈର୍ଘ୍ୟ, 6 ଡେସିମିଟର ପ୍ରସ୍ଥ ଓ 6 ଡେସିମିଟର ଗଭୀରତା ବିଶିଷ୍ଟ ସମଘନାକାର ପାତ୍ରରେ କେତେ କିଲୋଲିଟର ଜଳ ରହିପାରିବ? ତ ଏଇଭଳି ଗୋଟେ ପାତ୍ର ଅଛି, ଏ ପାତ୍ରରେ ତ କ'ଣ ରହିବ? 6 ଡେସିମିଟର, 6 ଡେସିମିଟର, 6, ଇଏ ଗୋଟେ ସମ 6 ଡେସିମିଟର, ଏମିତି 6 ଡେସିମିଟର ଦୈର୍ଘ୍ୟ ପ୍ରସ୍ଥ ସବୁ ଯାକ ଗଭୀରତା, ଏଇଟା ଗଭୀରତା, ଦୈର୍ଘ୍ୟ ପ୍ରସ୍ଥ ଗଭୀରତା ସବୁ ସମାନ। 6 ଡେସିମିଟର, 6 ଡେସିମିଟର, 6 ଡେସିମିଟର, ସବୁ ଯାକ 6 ଡେସିମିଟର। ଠିକ୍ ଅଛି। ତେବେ ସମଘନର ଘନଫଳ ହେଉଛି ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା, ବା ସବୁ ଯାକ ଯଦି ଇଏ ହୁଏ ଏର କ୍ୟୁ ତିନିଟା ଗୁଣିଦେବ, 6 ଡେସିମିଟର ମିଟର ଗୁଣନ 6 ଡେସିମିଟର ଗୁଣନ 6 ଡେସିମିଟର ସମାନ କେତେ? 600 3600, 3600 କେତେ ହେଲା? 6 ତିରି 18, 180, 636, 6 8 3 11, 216। ତାହେଲେ 216, 216 ଘନ ଡେସିମିଟର। ଦେଖ, ନେକ୍ସଟ ଯଦି କହିଛି ଆଉ ଗୋଟେ ଜିନିଷ ମନେ ରଖ, 1 ଲିଟର ଆଉ ଗୋଟେ 1 କିଲୋ ଲିଟର, କିଲୋ ଲିଟର। ଦେଖ, 1 ଲିଟର ଯିଏ 1 ଘନ ଡେସିମିଟର, ତ 1 କିଲୋ ଲିଟର ଯିଏ 1000 ଲିଟର, ଏଇଟା ମନେ ରଖିବ। ତ ଏଇଟା କ'ଣ ହେବ ନା 1 ଲିଟର ଯିଏ 1 ଘନ ଡେସିମିଟର, 1 କିଲୋ ଲିଟର ଯିଏ 1000 ଲିଟର। ତେଣୁ 200 ଘନ ଡେସିମିଟର, ତେଣୁ 200 ଘନ ଡେସିମିଟର ଯିଏ 1 ଘନ ଡେସିମିଟର ଯିଏ 1 ଲିଟର, 1 ଘନ ଡେସିମିଟର ମିଟର ସମାନ 1 ଲିଟର। 216 ଘନ ଡେସିମିଟର ଯିଏ 216 ଲିଟର। ଠିକ୍ ଅଛି, 216 ଲିଟର। ସେ ମାଗିଛି କ'ଣ? ତା ସମଘନ ପାତ୍ରରେ କେତେ କିଲୋ ଲିଟର ମାଗିଛି, କିଲୋ ଲିଟର, କିଲୋ ଲିଟର। ଦେଖ, କିଲୋ ଲିଟର ମାଗିଛି, ଯଦି କିଲୋ ଲିଟର ମାଗିଛି, ଆମେ ଜାଣିଛୁ 1 କିଲୋ ଲିଟର ଯେ 1000 ଲିଟର। ଦେଖ, କିଲୋ ଲିଟର ମାଗିଛି ଯେହେତୁ, ଯେଉଁଟା ପାଇବ ତାକୁ ଡାହାଣ ପଟେ ରଖିବ। ମନେ ରଖିବ, ଯେଉଁଟା ପାଇବ ତାକୁ ଡାହାଣ ପଟେ ରଖିବ। କ'ଣ ପାଇବ? କିଲୋ ଲିଟର। ତା କିଲୋ ଲିଟରଟାକୁ ଡାହାଣ ପଟେ ରଖିବ। ଦେଖ, 1000, ଏଇଠି ଲେଖ, 1000 ଲିଟର ସମାନ 1 କିଲୋ ଲିଟର। 1 କିଲୋ ଲିଟର, 1 ଲିଟର ସମାନ 1 ବିଭକ୍ତକ 1000 କିଲୋ ଲିଟର। ଯେତେ ଏତିକି ଦେଇ ତାହେଲେ କ'ଣ ନା 1 ଲିଟର 216 ଲିଟର, 216 ଲିଟର ସମାନ 201 ବିଭକ୍ତକ 1000 ଗୁଣନ 216 ଏଠି କିଲୋ ଲିଟର। ୟାକୁ ସମାଧାନ କଲେ କ'ଣ ହେବ? ଏଇଟା ସମାଧାନ କରିଦେଉଛି। ସମାଧାନ କଲେ କ'ଣ ହେବ ନା 216 ବିଭକ୍ତକ 1000 କିଲୋ ଲିଟର ଲେଖିଲେ ଚଳିବ, ବା ଏଠି ତିନିଟା ଅଙ୍କ ଡାଇରେକ୍ଟ ନେଇ ଆସିବ ଏପଟକୁ। କ'ଣ ତିନିଟା ଅଙ୍କ ନେଇ ଆସିଲେ 0.216 କିଲୋ ଲିଟର। ଠିକ୍ ଅଛି। ନେକ୍ସଟ 16 ନମ୍ବର କହିଛି, ଚାରିଟି କ୍ରମିକ ସଂଖ୍ୟାର ଯୋଗଫଳ କ'ଣ 78, ତେବେ ପ୍ରଥମ ଚତୁର୍ଥ ସଂଖ୍ୟାର ଯୋଗଫଳ କେତେ? ଦେଖ, ଚାରି ସଂଖ୍ୟା, ପ୍ରଥମ ସଂଖ୍ୟା ଡାଇରେକ୍ଟ ଚାରି ସଂଖ୍ୟାର ଯୋଗଫଳ କେତେ? ଯୋଗଫଳ ଦେଇଛି 78, 78। ଦେଖ, ତାର ପ୍ରଥମ ସଂଖ୍ୟା ବାହାର କରିଦିଅ। ପ୍ରଥମ ସଂଖ୍ୟା ସୂତ୍ର ହେଉଛି 78। ତ 78 ମାଇନସ୍ ଚାରିଟି କ୍ରମିକ ସଂଖ୍ୟା ହେଇଛି 6 ବାଇ କେତେ? 4। ତ ଏଇ ଯେଉଁ ପ୍ରଥମ ସଂଖ୍ୟା କେତେ ହେବ ନା 78 6 ଗଲେ 72। ତ 78 6 ଗଲେ କେତେ ହେଲା? 72। 72 ବାଇ 4 କଟିଗଲେ କେତେ ହେଲା ନା ସମାନ 18 ଚଉ 72। ତ ଯଦି ହେଲା ପ୍ରଥମ ସଂଖ୍ୟା 18 ହେଲା, ଦେଖ ଡାଇରେକ୍ଟ 18, 19, 20, 21। ତାମାନେ ପ୍ରଥମ ଆଉ ଚତୁର୍ଥ ସଂଖ୍ୟାର ଯୋଗଫଳ କେତେ ହେବ ନା 18 ପ୍ଲସ୍ 21 ମିଶିଗଲେ କେତେ ହେବ? 8 1 9, 2 1 3। ତାହେଲେ ପ୍ରଥମ ଚତୁର୍ଥ ସଂଖ୍ୟାର ଯୋଗଫଳ ହେଉଛି 39। ଠିକ୍ ଅଛି। ନେକ୍ସଟ 17 ନମ୍ବର। ନରେଶ 50 ଦିନ ଏକ କାର୍ଯ୍ୟ କରିପାରେ, ମାତ୍ର ଦିନେଶ ତା ସହ କାର୍ଯ୍ୟ କଲେ କାର୍ଯ୍ୟଟି 45 ଦିନରେ ଶେଷ ହୁଏ। ନରେଶ ଗୋଟିଏ କାର୍ଯ୍ୟ କରିବ, କାର୍ଯ୍ୟକୁ 50 ଦିନରେ କରେ। ନରେଶ ଗୋଟେ ଦିନ 50 ଦିନ କରେ, ମାତ୍ର ଦିନେଶ ତା ସହିତ କାର୍ଯ୍ୟ କଲେ କାର୍ଯ୍ୟଟି 45 ଦିନରେ ଶେଷ ହେବ। ତାହେଲେ ନରେଶ ସହିତ ମିଶାଣ ଦିନେଶ ଯଦି କରିବେ, ନରେଶ ସହିତ ଯଦି ଦିନେଶ କାର୍ଯ୍ୟ କରିବ, ଦିନେଶ କରିବ, ତାହେଲେ କାର୍ଯ୍ୟଟି 45 ଦିନରେ ଶେଷ ହେବ। ଦେଖ, ଯଦି ଇଏ ଏକୁଟିଆ କରୁଛି 50 ଦିନରେ, ଦୁଇ ଜଣ ମିଶିକି କରୁଛନ୍ତି 45 ଦିନରେ। ଦେଖ, ଆର ଗୋଟେ ସୂତ୍ର ଅଛି, ପଏଣ୍ଟ ନୋଟ୍ କରିବ। ଦେଖ, ଯଦି ଏ ଗୋଟିଏ କାର୍ଯ୍ୟକୁ ନରେଶ, ରାମ, ହରି ଯାହା ଲେଖୁଛି, ଏ ଗୋଟିଏ କାର୍ଯ୍ୟକୁ ଯଦି ଗୋଟିଏ କାର୍ଯ୍ୟକୁ ମାନେ ମନେକର 12 ଦିନରେ କରେ, ଏକ୍ଜାମ୍ପଲ୍ 12 ଦିନ, 13 ଦିନ, ଯାହା ଏକ୍ସ ଦିନ, ମୁଁ ଏକ୍ସ ଦିନରେ କରେ, ଏକ୍ସ ଦିନରେ କରେ, ଯେକୌଣସି ଦିନରେ, ତାକୁ ଯଦି ଏ ପୂର୍ବରୁ ଗୋଟିଏ କାର୍ଯ୍ୟ ଯଦି ଏତେ ପୁରା ଦିନ ଦେଇଛି, ତା ପୂର୍ବରୁ ଯଦି ଏକ ଲଗେଇବ, ଏକ ଦିନ ଏଠି ଲଗେଇଦେବ, ଏକ ଦିନରେ ଯଦି ୟାକୁ ଦିନ ଲଗେଇଦେବ, ଏ କରିବ ସମାନ, ଏଇଟା ଅଂଶରେ ପରିଣତ ହେବ। କ'ଣ ହେବ ନା 1 ବିଭକ୍ତ ଏକ୍ସ ଅଂଶ, ଏଠି 12 ଲେଖ ଏତିକି ଅଂଶ। ବୁଝିପାରୁଛ ନା? ଯଦି ଦେଇଥିବ ମନେକର ଏ ଓ ବି ମିଶିକି, ଏ ଓ ବି ଗୋଟିଏ କାର୍ଯ୍ୟକୁ ଯଦି କରନ୍ତି 1 ବିଭକ୍ତ 12 ଅଂଶ, ତେଣୁ ପୁରା କାର୍ଯ୍ୟ ଯଦି ଏଠି କ'ଣ ଏଇ ଅଂଶଟାକୁ ଉଠେଇଦେଲେ ଯଦି ପୁରା କାର୍ଯ୍ୟ ହେଇଯିବ, ପୁରା କାର୍ଯ୍ୟ ଯଦି ଲକ୍ଷ, ପୁରା କାର୍ଯ୍ୟ ଯଦି ଏ ଓ ବି କରିବେ, ଏ ଓ ବି କରନ୍ତୁ, ଏ କରନ୍ତୁ, କରିବେ ସମାନ ଏ ଅଂଶଟା ଉଲ୍ଟି ଯାଇ ଏ ଯେଉଁ 12 ଦିନ, ଏଇଟା ଜିନିଷ ମନେ ରଖିବ। ତାହେଲେ ଏଇ ଅନୁସାରେ ଆମେ କୋଶ୍ଚିନ୍ର ସମାଧାନ କରିବା। ଯଦି ଅଂଶ ଥିବ, ଯଦି ପୁରା କାର୍ଯ୍ୟ ଗୋଟେ କାର୍ଯ୍ୟକୁ 50 ଦିନରେ କରେ, ପୁରା କାର୍ଯ୍ୟର ପୁରା 50 ଦିନ ଯଦି ଆମେ ଦିନ ଲଗେଇଦେବା, ଏ 50ଟା ଅଂଶ ହେଇଯିବ ବା ଭାଗ ହେଇଯିବ। ଦେଖ, କଲା ଏକୁଟିଆ ସେଇଭଳିଆ ସେଇ ବିଲ ବା ସେଇଭଳିଆ ଆଉ ଗୋଟେ ବିଲ ଅଛି, ସେଇଭଳିଆ ବିଲ ଇଏ କ'ଣ ନା ଦୁଇ ଜଣ ମିଶିକି ଯେତେବେଳେ ତାମାନେ ଦୁଇ ଜଣ କଲେ ନା 45 ଦିନରେ ଶେଷ କଲେ। ତ ଏଇଟା ଦେଖ, ତାହେଲେ ଇଏ ଯଦି କରିବ, ତମେ ଏଇଟା ଯଦି ଇଏ ଯଦି କରିବ ଅଂଶ 50 ଭାଗରୁ ଏକ ଭାଗ କରିବ, ଏ ଦୁଇ ଜଣ ମାନେ 45 ଭାଗ କରିକି ତାକୁ ଏକ ଭାଗ କରିବ। ଏଇ ଅନୁସାରେ ପ୍ରଶ୍ନର ସମାଧାନ କରିବା। ଦେଖ କ'ଣ ହେବ ନା ଯଦି କରେ ନରେଶ କରେ 50 ଦିନରେ, ଦେଖ ନରେଶ ଯଦି କରେ, ନରେଶ କରେ କେତେ ନା 50 ଦିନରେ। ତା ପୂର୍ବରୁ ମୁଁ କହିଛି ଏକ ଦିନରେ ନରେଶ କରିବ ସମାନ 1 ବିଭକ୍ତ 50 ଭାଗ ବା ଅଂଶ ଲେଖ, ଯାହା ଅଂଶ ଏକା କଥା ଭାଗ ଅଂଶ। ସେ କହିଛି ନରେଶ ପ୍ଲସ୍ ଦିନେଶ ମିଶିକି ଯଦି କରିବେ 45 ଦିନରେ, ତା ପୂର୍ବରୁ ଲେଖିବ ଏକ ଦିନରେ, ଯଦି ଏକ ଦିନରେ ନରେଶ ପ୍ଲସ୍ ଦିନେଶ, ଓ ପ୍ଲସ୍ ଲେଖ, ଓ ଲେଖ, ଓ ଦିନେଶ ସମାନ କରିବେ ସମାନ 1 ବିଭକ୍ତ 45 ଅଂଶ। ଏକ ଦିନ ଯାଇଛି କ'ଣ ନରେଶ ଯାଇଛି, ବାକି ଅଛି ଦିନେଶ। ଦିନେଶ କରିବ ସମାନ, ଦିନେଶ କରିବ ସମାନ ତ କେତେ ନା 1 ବିଭକ୍ତ 45 ମାଇନସ୍ 1 ବିଭକ୍ତ 50 ହୋଲ ଉପରେ ଅଂଶ ରହିବ। ତ କେତେ 50 45ର ଲସ୍ ଆଉ କେତେ ହେଲା? 50 ଆଉ 45ର ଲସ୍ ଆଉ କେତେ ହେଲା? କେତେ ହେବ? 5 10 50, 5 9 45, 5 10 50, 5 9 45, 45 450। ତାହେଲେ ଲସ୍ ହେଲା 450। ଇଏ କଟିଲେ କେତେ? 45 କିଏ 45 ଦଶା କଟିବ କେତେ? 45 9 50, 9 ପଞ୍ଚା 45, 9 କଟିବ କେତେ? 10 9 ଗଲେ 1 ବିଭକ୍ତକ 450 ଅଂଶ କିଏ କରିବ? 1 ବିଭକ୍ତ 450 ଅଂଶ କରିବ ଦିନେଶ କରିବ। ଇଏ ଯଦି କରିବ ଏଇ କାର୍ଯ୍ୟକୁ 1 ବିଭକ୍ତ 50 ଅଂଶ କିଏ ନା ନରେଶ, ସେଇଭଳିଆ କାର୍ଯ୍ୟକୁ ଦିନେଶ କରିବ 1 ବିଭକ୍ତକ 450 ଅଂଶ କିଏ ନା ଦିନେଶ। ଦେଖ ବୋଲି ତ ଦୁଇଟାଙ୍କ ଇଏ କଲା 1 ବିଭକ୍ତ 50 ଅଂଶ, ଇଏ 1 ବିଭକ୍ତ 450 ଅଂଶ। ଦେଖ ଇଏ ପୁରା କାର୍ଯ୍ୟ ଯଦି 50 ଦିନରେ, ମୁଁ କହିଲି ପୁରା କାର୍ଯ୍ୟ 50 ଦିନରେ କରେ, ଇଏ ପୁରା କାର୍ଯ୍ୟ କରେ 450 ଦିନରେ କରେ। ଏବେ ବୁଝିପାରିଲେ ନାହିଁ? ପୁରା କାର୍ଯ୍ୟ ଯେତେବେଳେ କରିବ ସେ ଅଂଶଟା ଓଲଟିଯିବ, ଏକ ମାନେ ଅଂଶଟା ଓଲଟି ଯଦି ପୁରା କାର୍ଯ୍ୟ ତୁମକୁ ଯଦି ପଚାରିଥିବ ସେ ଅଂଶଟା 1 ବିଭକ୍ତ 450 ଥାଉ, ଯଦି 1 ବିଭକ୍ତ 450 ଅଛି, 450ଟା କ'ଣ ହେଇଯିବ ନା 450 ବିଭକ୍ତକ 1 ହେଇଯିବ। ତେଣୁ ଯଦି ଉପରେ 2 ଥିବ ତଳେ 2 ହେଇଯିବ, ତେଣୁ ଏଇଟା ଓଲଟିଯିବ। ଠିକ୍ ଅଛି, ତ ଓଲଟିଯିବ। ତାହେଲେ କ'ଣ କରେ ନା 50 ଦିନରେ ଯଦି କରେ ନରେଶ, 50 ଦିନ ଯଦି କରେ ନରେଶ ସମାନ ଦିନେଶ କରିବ କେତେ? 450 ଦିନରେ କରିବ ଦିନେଶ, ବୁଝିପାରିଲେ ନାହିଁ? ଦିନେଶ କରିବ 450 ଦିନ। ତେବେ ସେଠି କ'ଣ କହିଛି? ଯେଉଁ କାର୍ଯ୍ୟ ଦିନେଶ 90 ଦିନରେ କରିପାରେ ନରେଶ, ତାହେଲେ ଏଠି 90 ଦିନ ଯଦି ଦିନେଶ କରିବ, ଏଠି ଦେଇଦେଇଛି 90 ଦିନରେ ଦିନେଶ ଯଦି କରିବ ସେଇ କାର୍ଯ୍ୟ ବି କେତେ ଦିନ? ଇଏ 90 କେମିତି ପାଇଲ? ଦେଖ ଇଏ 90 ହରିଦିଅ 450ରେ 90 ହରିଲେ କେତେ ହେବ? 9 ପଞ୍ଚା 45, ତାହେଲେ 5 ଗୁଣ ଇଏ କ'ଣ ଅଛି? 5 ଗୁଣ କମିଛି, 5 ଗୁଣ କମିଛି ନା ନାହିଁ? ତାହେଲେ ଇଏ ମଧ୍ୟ କ'ଣ ହେବ ନା 450ରେ ଇଏ 5 ହରା ହେଇଛି, ଇଏ ମଧ୍ୟ 50ରେ 5 ହେଲେ କେତେ ହେବ? 10। ଠିକ୍ ଅଛି, ଇଏ ଯଦି କରିବ 90 ଦିନରେ ତାହେଲେ ଦିନେଶ କରିବ 10 ଦିନ, ବୁଝିପାରିଲେ ନାହିଁ? ଦିନେଶ। 18 ନମ୍ବର କୋଶ୍ଚିନ୍ ହେଉଛି କ'ଣ କହିଛି? 99 ଦ୍ୱାରା ଗୁଣନ ତୁମେ ଜାଣିଛ, 379 ଗୁଣନ 99। 79ର ପୂର୍ବ ସଂଖ୍ୟା ଲେଖିଦିଅ 378, ଡାହାଣ ପଟେ 99 ଲେଖିଦିଅ, 378 ଫେରିଦିଅ, 3 7 8। 9ରୁ 8 ଗଲେ 1, 9ରୁ 7 ଗଲେ 2, 8ରୁ 3 ଗଲେ 5, ଏଠି 7, ଏଠି 3। 19 ନମ୍ବର ଦେଖ, 19 ନମ୍ବର ପ୍ରଶ୍ନ କହିଛି 2.625କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ? ଦୁଇ ଦଶମିକ, ଦେଖ 2.625, ଦେଖ ଆ ଦେହରେ କେତେ ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା, ସରି, ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ, ଗୋଟେ ପୂର୍ଣ୍ଣ ସଂଖ୍ୟା, ଦଶମିକ ପରେ କିଛି ସଂଖ୍ୟା ରହିବନି। ତାହେଲେ ପୂର୍ଣ୍ଣ ସଂଖ୍ୟା କହିଲେ ଦଶମିକ, ଏ ଯେଉଁ ଦଶମିକଟା ଉଠିଯିବ, ତାର ସବୁ ଶୂନ ହେଇଯିବ। ଅଷ୍ଟା ଦେଖ, 5 ଅଷ୍ଟା 40, ଶୂନ ରଖିଲା 4, 8 ଦୁନେ 16, 4 20, ଶୂନ ରଖିଲା 2, 848 2 50, ଶୂନ ରଖିଲା 5, 8 ଦୁନେ 16, 16 5 21। ତାହେଲେ ହେଇଗଲା। ତ କେତେ ନା 8 ଗୁଣିଲେ ଦଶମିକ ଶୂନ ଶୂନ ତିନିଟା ହେଉଛି, ତାହେଲେ କେତେ ନା ଉତ୍ତର ଆସିବ କେତେ? 8। ଆଉ ତାହେଲେ 20 ନମ୍ବର ଦେଖ। ଦେଖ, ଯଦି 1111 ଇଣ୍ଟୁ 1111, ଇଏ କ'ଣ ହେଇଛି ଦେଖ, ଇଏ କ୍ରମ କେମିତି ଅଛି? 1 1 1 1 2, ମାନେ 1 2 1 2 1 3, 1 2 3 4, ଏଠି 4 ହେଲା। ତାହେଲେ କ'ଣ ହେବ? ଏଠୁ ଗୋଟେ ଛାଡ଼ି ଆସିବ କେତେ? 3, ତାପରେ 2, ତାପରେ 1, ଏଇଭଳିଆ ଆସିଲା। କ'ଣ ହେବ ନା 1 2 3 4, 1 2 3 4 3 2 1। ଯଦି ଆମେ ଏମିତି ଗୁଣିବା କ'ଣ ହେବ? ସେ କ'ଣ ହେଇଛି? ସେ କ'ଣ ହେଇଛି ନା ପ୍ରଥମେ ଗୋଟାଏ 1 ଗୁଣା ହେଇଛି, ତାପରେ ଦେଖ ସେଇ ଅନୁସାରେ ହେବ 1, ତାପରେ 2 ଅଛି, ତାପରେ 3 ଅଛି, ତାପରେ 4 ଅଛି, ତାପରେ 5 ଅଛି, ତାପରେ 6 ଅଛି। ଦେଖ ଏଠି କ'ଣ ହେଉଛି, ଏ 4 ଅଛି ମାନେ ଏଠି 4 ଲାଷ୍ଟ ଅଛି, 1 2 3 4। ଏଠି କ'ଣ 6 ଅଛି ମାନେ ଏଠି 6 ଆସିବ, 1 2 3 4 5 6 ଇଣ୍ଟୁ 1 2 3 4 5 6। ଏଇ ତୁମେ ସ୍କୁଲକୁ ପୂର୍ବାହ୍ନ 10ଟା 15 ମିନିଟ୍ ସମୟରେ ଆସି ଅପରାହ୍ନ 4 ଘଣ୍ଟା 30 ମିନିଟ୍ରେ ସ୍କୁଲ ଛୁଟି, ତେବେ ସ୍କୁଲରେ ତୁମେ କେତେ ସମୟ ରହିଲ? କେତେ ସମୟ ସ୍କୁଲରେ ରହିଲ? ଦେଖ, 10ଟା 15 ଯଦି ସ୍କୁଲକୁ ଆସ, ଛୁଟି ନା 4ଟା 30। ଦେଖ, ଏ 4ଟା 30କୁ ଆନ୍ତର୍ଜାତିକ ସମୟରେ ପ୍ରକାଶ କଲା, 4 ହେଲେ 12 4 16ଟା, ଡାଇରେକ୍ଟ 16ଟା 30। ଏଇଟା କେତେ ହେଲା? 10ଟା 15, ଡାଇରେକ୍ଟ 10ଟା 15 ଫେଡ଼ି ଦିଅ। 30ରୁ 15 ଗଲେ 15, ଏଇଟା ଗଲେ 16ରୁ 10 ଗଲେ 6, ତାହେଲେ 6 ଘଣ୍ଟା 15 ମିନିଟ୍। ତ 22 ନମ୍ବର ପ୍ରଶ୍ନ ହେଉଛି, ଗୋଟେ ଆୟତକ୍ଷେତ୍ରର ଲମ୍ବକୁ 3 ଗୁଣ କରି ଓସାରକୁ 1 ବିଭକ୍ତ 3 ଦ୍ୱାରା ଗୁଣନ କରାଗଲା, ତ କ୍ଷେତ୍ରଫଳ କେତେ ବଢ଼ିଗଲା କି କମିଗଲା? ଦେଖ, ଗୋଟେ ଆୟତଚିତ୍ରର, ସେ କହିଛି ଗୋଟେ ଆୟତଚିତ୍ରର, ତ ଆୟତଚିତ୍ରର ଲମ୍ବକୁ 3 ଗୁଣ କରି ଓସାରକୁ 1 3 ଦ୍ୱାରା ଗୁଣନ କରାଗଲା, କ୍ଷେତ୍ରଫଳ କେତେ ବଢ଼ିଗଲା କି କମିଗଲା? ମନେକର ଆୟତଚିତ୍ର ନେଇଯାଅ, ଦୈର୍ଘ୍ୟ ଲମ୍ବ ଓସାର ନେଇଯାଅ, ଯାହା ନେଉଛ ନିଅ, 4 ମିଟର ନିଅ, ଏଇଟା 6 ମିଟର ନେଇଯାଅ, ଯାହା ନେଉଛ ନିଅ। ଯଦି ସେ କହିଛି ଗୋଟେ ଆୟତକ୍ଷେତ୍ରର ଲମ୍ବକୁ 3 ଗୁଣ କରି, ତାହେଲେ 6 ଗୁଣନ 3, 6 3 18 ମିଟର ଯଦି ହୁଏ, ତ ଓସାରକୁ 1 3 ଦ୍ୱାରା ଗୁଣନ କରାଗଲା, ତ ଓସାର କେତେ ହେଇଗଲା? ଏଇଟା ହେଉଛି ଲମ୍ବ, ଓସାର କେତେ ହେବ ନା ଓସାର ହେବ 4 ଗୁଣନ 1 ବିଭକ୍ତକ 3। ତ କ'ଣ ହେବ ନା ଇଏ ହେବ ନା 4 ବିଭକ୍ତ 3, ଇଏ ଏତିକି ମିଟର ହେଇଯିବ। ତେଣୁ ତାର କ୍ଷେତ୍ରଫଳ କ'ଣ ବଢ଼ିଗଲା କି କମିଗଲା ଦେଖିବା। ତାହେଲେ କ୍ଷେତ୍ରଫଳ ପ୍ରଥମ କେତେବେଳେ 6 ଚଉ 24 ବର୍ଗ ମିଟର ପୂର୍ବରୁ ଥିଲା, ବର୍ତ୍ତମାନ ଆର କ୍ଷେତ୍ରଫଳ କେତେ ହେବ? 18 ଗୁଣନ 4 ବିଭକ୍ତ 3, 318, ତାହେଲେ 6 ଚଉ 24 ବର୍ଗ ମିଟର। ତାହେଲେ କ୍ଷେତ୍ରଫଳ ବଢ଼ିଲା କି କମିଲା? ବଢ଼ିଲା ନାହିଁ କି କମିଲା ନାହିଁ? ଆଉ କମିଲା ନାହିଁ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ହେଉଛି 23 ନମ୍ବର। 23 ନମ୍ବର କହିଛି, ତୁମ ବିଦ୍ୟାଳୟର ଛାତ୍ର ସଂଖ୍ୟା ଗତ ବର୍ଷ 10% ବଢ଼ିଗଲା, ଚଳିତ ବର୍ଷ ମଧ୍ୟ 10% ବଢ଼ିଲା। ଏଇ 2 ବର୍ଷରେ ତୁମ ବିଦ୍ୟାଳୟର ଛାତ୍ର ସଂଖ୍ୟା ଶତକଡ଼ା କେତେ ବଢ଼ିଗଲା? ପୂର୍ବ ବର୍ଷ ମଧ୍ୟ ଯେଉଁଟା 10% ବଢ଼ିଥିଲା, ଏ ବର୍ଷ ମଧ୍ୟ 10% ବଢ଼ିଲା। ତେଣୁ ଏଇ 2 ବର୍ଷରେ ଶତକଡ଼ା କେତେ ପରସେଣ୍ଟ ବଢ଼ିଲା? ଯଦି ଏଇଭଳିଆ ଦେଇଥିବ, ତାହେଲେ ପ୍ରଥମେ ବୃଦ୍ଧି ହୋଇଛି, ତାପରେ ମଧ୍ୟ ବୃଦ୍ଧି ହୋଇଛି, ତାର ସୂତ୍ର ହେଉଛି X percent plus X percent plus X into Y by 100। ତ ଏଇଟା କ'ଣ ହେବ ଡାଇରେକ୍ଟ ନା 10 ମିଶାଣ 10 ମିଶାଣ 10 ଗୁଣନ 10 ବିଭକ୍ତ 100, ତାହେଲେ 0 0 କଟିଗଲା, 0 0 କଟିଗଲା, କେତେ ହେଲା? 10 10 20 ମିଶାଣ 1 ସମାନ 21% ବଢ଼ିଲା। ତାହେଲେ ବଢ଼ିଛି ମାନେ ଏକ ବଢ଼ିଲା, ତାହେଲେ 2 ବର୍ଷରେ 21% ବଢ଼ିଲା। ଠିକ୍ ଅଛି।
ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି 24 ନମ୍ବର। ଦେଖ, 24 ନମ୍ବର କ୍ୱେଶ୍ଚିନ୍ କହିଛି, ଜଣେ ପିଲା 13 ଟଙ୍କା 25 ଚାନ୍ଦା ଦେଲେ, ତେବେ କେତେ ଜଣ ପିଲା 662 ଟଙ୍କା 50 ପଇସା ଚାନ୍ଦା ଦେବେ? ତ ସେଇଭଳିଆ ଜିନିଷ ଅଛି। ତ 600 ଆମେ କ'ଣ କରିବା ନା, ଯଦି ଜଣେ ଦେଲା 13 ଟଙ୍କା 25 ପଇସା, ସେ ଦେବେ 662 ଟଙ୍କା 50 ପଇସା। କେତେ ଜଣ ପିଲା ଦେବେ? ଏଇଟା ଜଣେକା ଦେଲେ ଏତିକି ପିଲା କେତେ, ଏତିକି ଟଙ୍କା କେତେ ଜଣ ପିଲା ଦେବେ? ତାମାନେ 600 କ'ଣ 662.50 ରେ ହରିଦେବ 13.25। ଦେଖ, ଏଇଟା କ'ଣ କହିଥିଲି ନା, ଇଏ ଯଦି ଦଶମିକ ଅଛି ଇଆଡ଼କୁ, ମାନେ କ'ଣ ଏଇଟାକୁ ଉଠେଇଦେବ, ଏଇଟା ଦଶମିକଟା ପୁରା କ'ଣ ଏଇଟା ହେଇଯିବ କେତେ ନା 66250, ତାହେଲେ ଦଶମିକ ଶୂନ ଶୂନ ବସିଦେବ, କିଛି ନାହିଁ। ଏଇଟା କେତେ? 1325 ହେଇଯିବ। ଡାଇରେକ୍ଟ ହର ଦେଖ, 66250ରେ 1325 ହେବ। 13 ପଞ୍ଚା 65, 5 ପଞ୍ଚା 25, 5 ରଖିଲା 2, 5 ଦୁନେ 10, 2 12, 2 ରଖିଲା 1, 5 3 15, 1 16, 5 5 1 6। ଏଇଟା କେତେ ହେଲା? 600 ହେଇଗଲା, 6625 ହେଇଗଲା। ତ ଆଉ ଗୋଟେ ଶୂନ୍ୟ ହେଲା, ଏଇଟା 50 ହେଇଯିବ। ତାହେଲେ କଟିଗଲେ କେତେ ହେଇଗଲା ନା 50। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5 ଓ 6 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତି ସ୍ଥଳରେ 1 ରହେ, ମାତ୍ର 13 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ତାହେଲେ କ୍ଷୁଦ୍ରତମ ସଂଖ୍ୟା କହିଛି, ତ ଏମିତି ଏକ ସଂଖ୍ୟା ନିର୍ଣ୍ଣୟ କର ସବୁଠାରୁ ସାନ ଏବଂ ସବୁଠାରୁ ସାନ ଆମକୁ କହିଛି, ମାନେ ଏଠି ଲସାଗୁ। ତ 5 6ର ଲସାଗୁ କେତେ ହେଲା? 5 ଆଉ 6ର ଲସାଗୁ କେତେ ହେବ? 5 6ର ଲସାଗୁ 30 ହେଇଯିବ। ଦେଖ, 5 6ର ଲସାଗୁ 30। ଦେଖ, 30, 530 ପ୍ରତି ସ୍ଥଳରେ 1 ମିଶିବ। ଦେଖ, 30ରେ 1 ମିଶିଲେ 31। ତାହେଲେ 5 ଦ୍ୱାରା ଭାଗ କଲେ 1 ବଳୁଛି, 6 ଦ୍ୱାରା ଭାଗ କଲେ ମଧ୍ୟ 1 ବଳୁଛି, କିନ୍ତୁ 13 ଦ୍ୱାରା ବିଭାଜ୍ୟ ନୁହେଁ। ଏଇଠି କ'ଣ କରିବ ନା 30 ଦୁନେ 60 ମିଶାଣ 1, ତାହେଲେ କେଉଁଠି ତା 60 60 1 61। ତାହେଲେ 61ଟା ହେଉନି, 13 ଦ୍ୱାରା ବିଭାଜ୍ୟ ହେଉନି। ଦେଖ, 30 ତିରି 90, 30 ତିରି 90, 90ରେ 1 ମିଶିଲେ 91 ହେଲା। ତାହେଲେ 13 ଦ୍ୱାରା ବିଭାଜ୍ୟ ହେଉଛି। ତାହେଲେ 30 ଦ୍ୱାରା ଏ ଯେଉଁ 91 13 ଦ୍ୱାରା ବିଭାଜ୍ୟ ହେଉଛି। ତାହେଲେ 91 ମଧ୍ୟ 5ରେ ଭାଗ କଲେ କେତେ ହେଉଛି? 1 ବଳିବ, ଆଉ 6ରେ ଭାଗ କଲେ 1 ବଳିବ। ଠିକ୍ ଅଛି। ନେକ୍ସଟ ଉତ୍ତର ହେଉଛି 91। ତାପରେ ଆସିଲା 26 ନମ୍ବର। 26 ନମ୍ବର କ୍ୱେଶ୍ଚିନ୍ ହେଉଛି, ଜଣେ ଦୋକାନୀ 2 ଟଙ୍କାକୁ 3ଟି ହିସାବରେ କିଛି ସେଉ କିଣି ଗୋଟିକୁ 1 ଟଙ୍କା ହିସାବରେ ବିକିବାରୁ ତାର 20 ଟଙ୍କା ଲାଭ ହେଲା। ସେ କେତୋଟି ସେଉ କିଣିଥିଲା? ଦେଖ, ବୁଝ, ଜଣେ ଦୋକାନୀ 2 ଟଙ୍କାରେ 3ଟି ହିସାବରେ କିଛି ସେଉ କିଣିଲା। ତାହେଲେ 2 ଟଙ୍କାରେ କିଣିଲା କେତେ ନା 3ଟା। ଦେଖ, ଏବଂ 3ଟି ହିସାବରେ କିଛି ସେଉ କିଣି ଗୋଟିକୁ 1 ଟଙ୍କା, ତାହେଲେ 1 ଟଙ୍କାରେ ସେ କ'ଣ କଲା ନା ଗୋଟାଏ ବିକିଲା। ତାହେଲେ ଦେଖ ଏଠି, ତାହେଲେ ଏଠି କ'ଣ ହେଇଛି ନା 1 ଟଙ୍କାରେ ଯଦି ଗୋଟାଏ, 1 ଟଙ୍କାରେ ଯଦି ଗୋଟାଏ ବିକିଲା, 2 ଟଙ୍କାରେ କେତେଟା ବିକିବ? ଦେଖ, 2 ଟଙ୍କାରେ 2ଟା ବିକିବ। ତାହେଲେ 1 ଟଙ୍କାରେ ଯଦି ଗୋଟାଏ ବିକିଲା, ତାହେଲେ 2 ଟଙ୍କାରେ କେତେଟା ବିକିବ? ଦେଖ, ଭଲ ଦେଖ, ତାହେଲେ 2 ଟଙ୍କାରେ ସେ କିଣିବ କେତେଟା ଲେମ୍ବୁ? 3ଟା। ଏବଂ 2 ଟଙ୍କାରେ ସେ ବିକିବ 2ଟା। ତାହେଲେ ଲାଭ କେତେଟା ହେବ? ଗୋଟାଏ ଲାଭ ହେବ। ତେଣୁ ଯେତେବେଳେ ଗୋଟାଏ ଲାଭ ହେଉଛି, ତାହେଲେ 2 ଟଙ୍କାରେ ଯେତେବେଳେ 3ଟା କିଣିକି 2 ଟଙ୍କାରେ 2ଟା ବିକୁଛି, ତାର 1 ଟଙ୍କା ଲାଭ ହେଉଛି। ଏବେ ଦେଖ, ଏଠି ଡାଇରେକ୍ଟ ଉତ୍ତର ହେଇଗଲା। ତାହେଲେ ସେ କହିଛି 20 ଟଙ୍କା ଲାଭ ବେଳେ, ତାହେଲେ 1 ଟଙ୍କା ଲାଭ ବେଳେ, ତାହେଲେ 1 ଟଙ୍କା ଲାଭ ବେଳେ ତାହେଲେ କେତୋଟି କିଣୁଛି ନା 3ଟି କିଣୁଛି। ତାହେଲେ 20 ଟଙ୍କା ଯେତେବେଳେ ଲାଭ ହେବ, 3 ଗୁଣନ 20, 20 ତିରି 60ଟି ଲେମ୍ବୁ ସେ କିଣିବ। କେତୋଟି ଲେମ୍ବୁ ନା 60ଟି ଲେମ୍ବୁ କିଣିବ। 27 ନମ୍ବର କ୍ୱେଶ୍ଚିନ୍ ଦେଖ। 27 ନମ୍ବର କ'ଣ କହିଛି? 18 ଟଙ୍କାକୁ ଏପରି ଦୁଇ ଭାଗ କର ଯେପରି ଗୋଟିଏ ଭାଗରେ ଯେତେ ଟଙ୍କା ରହିବ, ଅନ୍ୟ ଭାଗରେ ସେତେ 20 ପଇସା ରହିବ। କେଉଁ ଭାଗରେ କେତେ ସ୍ଥିର କର। ଦେଖ, 1 ଟଙ୍କା ମାନେ 100 ପଇସା, ସେନେ 20 ସମାନ ପଇସା କେତେ ହେବ? ଦେଖ, ଇଏ ଯେତେ 100 ପଇସା ଯେତୋଟି ରହିବ, ମାନେ ଆମର ଏକ୍ସଟି ରହିବ, ସେତୋଟି ମଧ୍ୟ 20 ପଇସା ରହିବ, 20 ଇଣ୍ଟୁ ଏକ୍ସ। ଦେଖ ଏଠି କେମିତି ହେଉଛି, ସମାନ 18 ଟଙ୍କା ଆସିବ 1800 ପଇସା।
ଇଏ ମିଶିଲେ 120 ଏକ୍ସ ହେଇଯିବ। ଦେଖ, ଏଇଠି 120 ଏକ୍ସ 1800, ଏଇଠି ବାହାରୁଛି ଏକ୍ସ ଇକ୍ୱାଲ୍ ଟୁ 1800 ବାଇ 120। କଟିଗଲେ 12 କେ 12, ବଳିଲା 6, 12 ପଞ୍ଚା 60। ନା ପ୍ରତ୍ୟେକରୁ ତାହେଲେ କ'ଣ ଏପଟେ କ'ଣ 20 ପଇସାର କେଉଁ ଭାଗରେ କେତେ ସ୍ଥିର କର। ତାହେଲେ କେଉଁ ଭାଗରେ କେତେ, ତାହେଲେ ପ୍ରତ୍ୟେକରୁ ଯଦି କ'ଣ ଯେପରି ଟଙ୍କା ରହିବ, ଅନ୍ୟ ଭାଗରେ ସେତୋଟି 20 ପଇସା ରହିବ। ତାହେଲେ 15 ଇଣ୍ଟୁ 1 ଟଙ୍କା ସମାନ କେତେ? 15 ଟଙ୍କା। ଗୋଟେ ଭାଗରେ ରହିବ 15 ଟଙ୍କା। ଆଉ ଗୋଟେ ହେଉଛି 20 ଗୁଣନ ପଇସା ଗୁଣନ 15। 15 ଦୁନେ 30 ସମାନ 300 ପଇସା ସମାନ 3 ଟଙ୍କା ହେଲା। ତ ଏମିତି ହେବ। ଏମିତି ନ କରିପାରିବେ ଦିଅ, ଏଇଟା ଟଙ୍କାଟାକୁ ଏ ଯେଉଁ 1 ଟଙ୍କା ଆଉ 120 ପଇସା ତାକୁ ପୁରା କ'ଣ 100 ପଇସା ଇଏ 20 ପଇସା ମିଶାଇ ଦିଅ, କେତେ ହେଲେ 120 ପଇସା। 120 ପଇସାରେ ଇଏ 18 ଟଙ୍କା ଅଛି, 18 ଟଙ୍କାକୁ ଆକୁ ପଇସାରେ ପରିଣତ କରିଦିଅ, ଆକୁ ପଇସାରେ ପରିଣତ କରିଦିଅ। ଇଏ 18 ଟଙ୍କା, 1800 ପଇସା ବାଇ 1200 କ'ଣ 120 ପଇସା, ଶୂନ ଶୂନ କଟିଗଲେ କେତେ ହେଲା ନା 15, ପ୍ରତ୍ୟେକରୁ 15 ହେଲେ ଗୋଟେ 15, 1 ଟଙ୍କା ସମାନ 15 ଟଙ୍କା, 15 ଟଙ୍କା 20 ପଇସା 20, 15 ଗୁଣନ 20 ସମାନ 15 ଦୁନେ 30, ମାନେ 300 ପଇସା ସମାନ 3 ଟଙ୍କା। ତାହେଲେ କ'ଣ ହେବ? ସେ କହିଛି କେଉଁ ଭାଗରେ କେତେ ସ୍ଥିର କର। ତାହେଲେ 1 ଟଙ୍କାର ଯେଉଁ ଭାଗରେ ରହିବ ସେ 15ଟି, ଇଏ ରହିବ ଯେଉଁ କ'ଣ 3 15, ସରି 15 ଟଙ୍କା, ଏଇଟା 3 ଟଙ୍କା। ଦେଖ 28 ନମ୍ବର ଦେଖ, ଏଇଟା କରିବ ନିଜେ। କେଉଁ ଦଶମିକ ସଂଖ୍ୟାକୁ ଦଶମିକ 5 ବିୟୋଗ କରି ବିୟୋଗ ଫଳକୁ 10 ଦ୍ୱାରା ଗୁଣନ କରି ଗୁଣଫଳ ଦଶମିକ ଏତିକି ବିୟୋଗ କଲେ ବିୟୋଗ ଫଳ 1.825 ହେବ। ଦେଖ ଇଏ ଶେଷରୁ କରି ଆସ ଯେମିତି କରୁଥିଲ, ତ କ'ଣ ହେବ? 1.825 ବିୟୋଗ ଫଳ ଏତିକି ବିୟୋଗ କଲେ ମାନେ ଯୋଗ କରିଦେବ 175, ଯୋଗ କରିବା 5 5 10, 7 2 9 1 10, 8 1 9 10, 1 2 2 ଦଶମିକ ଏତିକି ହେଲା। ତ ବିୟୋଗ ଫଳ 10 ଦ୍ୱାରା ଗୁଣନ କ'ଣ କରି, ତ ଗୁଣନ କଲା ମାନେ ୟାକୁ କ'ଣ ହେବ ନା ହରଣ ହେବ, 2 ହରଣ 10, 2 ବିଭକ୍ତକ 2 ବିଭକ୍ତକ 10 ଇଏ ହେଇଯିବ ଦ୍ୱାରା ଗୁଣନ କରି ସଂଖ୍ୟାକୁ କ'ଣ ଏଇଟା କେତେ ହେଇଯିବ? 2 ବିଭକ୍ତ ଦଶମିକ 2, ଇଏ ଦଶମିକ 2 5 ବିୟୋଗ କଲେ, 5 ବିୟୋଗ କଲେ 5 ଯୋଗ କରିଦେବ, ଦଶମିକ 5 5 ଦଶମିକ 2 ଦଶମିକ 5 ଦଶମିକ 7 ହେଇଯିବ। ଠିକ୍ ଅଛି। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ହେଉଛି 29 ନମ୍ବର। 29 ନମ୍ବର ହେଉଛି 52 82 ମଧ୍ୟରେ କେତୋଟି ସଂଖ୍ୟା ଅଛି? 82 ଆଉ 52ରୁ, 82 52ରୁ ଫେଡ଼ି ଦେଇକି ମଧ୍ୟରେ କହିଛି ମାନେ ପୁଣି 1 ଫେଡ଼ିଦେବ, ମିଶେଇବ କ'ଣ ଫେଡ଼ି ଦେଇକି 1 82 କେତେ ହେଲା? 0, 8 5 ହେଲେ 3 ରୁ 1 ଗଲେ 29। ତ 29 ନମ୍ବର 29 ହେବ। 39ରୁ କ'ଣ 79 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ସେମିତି 79ରୁ ମାଇନସ୍ 39 ପର୍ଯ୍ୟନ୍ତ କଲେ 1 ମିଶାଇଦେବ, କେତେ ହେବ ନା 9 9 ଗଲେ 0, ଏଠି 7ରୁ 3 ଗଲେ 4 ପ୍ଲସ୍ 1 ସମାନ 41ଟି ସଂଖ୍ୟା ଅଛି। ନେକ୍ସଟ ପରବର୍ତ୍ତୀ 31 ନମ୍ବର। 31 ନମ୍ବର କହିଛି କୋଶ୍ଚିନ୍, 264 ମିଠା କ'ଣ ମିଠାଇକୁ 2 ଜଣ ପିଲା ମଧ୍ୟରେ ସର୍ବାଧିକ କେତେ ପ୍ରକାର? ସର୍ବାଧିକ 264 ଅଛି, 264ରୁ 1 ଫେରିଲେ 263 ପ୍ରକାର, 206 3 63 ପ୍ରକାର। ଦେଖ ଗୋଟେ ଏକ୍ଜାମ୍ପଲ୍ ଦେଖ, 4ଟି ମିଶେଇକି ଯଦି ବାଣ୍ଟିବ 2 ଜଣ ପିଲା ମଧ୍ୟରେ ପ୍ରତି 1 ପାଇବ ଆଉ 3 ପାଇବ, 2 ପାଇବ 2 ପାଇବ, ଇଏ 1 କ'ଣ 2 ପାଇବ 2 ପାଇବ, ଏଠିକେ 3 ପାଇବ, ଏଠି 1 ପାଇବ, କେତେ ପ୍ରକାର ହେଲା? ଚାରିଟି କ'ଣ ଚାରିଟି ମିଠାକୁ 3 ପ୍ରକାର ହେଲା। ଠିକ୍ ଅଛି। 32 ନମ୍ବର, ତ 32 ନମ୍ବର କୋଶ୍ଚିନ୍, ଶତକଡ଼ା ବାର୍ଷିକ 6 ହାର ସୁଧରେ 5 ଟଙ୍କାର 2 ବର୍ଷ 3 ମାସର ସରଳ ସୁଧ କେତେ? ତ ସୁଧର ସୂତ୍ର ମନେ ଅଛି ନା ନାହିଁ? ସୁଧ ସୂତ୍ର କ'ଣ? ମୂଳଧନ ଗୁଣନ ହାର ଗୁଣନ ସମୟ ବିଭକ୍ତକ 100। ତ ଏଇ ସୂତ୍ର ପକାଇଦେଲେ ହେଇଯିବ। ତ ସୁଧ ସୂତ୍ର କେତେ ହେବ? ଶତକଡ଼ା ହାର 6, ମୂଳଧନ କେତେ ହେଉଛି ନା 500, ତ 500 ଗୁଣନ ହାର କେତେ ଦେଇଛି ନା 6। ଦେଖ ସମୟ କ'ଣ, ଦେଖ ସମୟଟାକୁ ବାହାର କର, ସମୟଟା ଜାଣିଛ, ସମୟ ହେଉଛି 2 ବର୍ଷ, ଏଇଟା ବର୍ଷ ଅଛି ମାସ, 3 ମାସଠୁ ବର୍ଷ 3 ବିଭକ୍ତ 12 କଟିଲେ 3 ଚଉ 12, 2 ପୂର୍ଣ୍ଣ 1 ବିଭକ୍ତ 4, 4 ଦୁନି 8 1 9 ବିଭକ୍ତ 4 ବର୍ଷ ହେଇଯିବ, 9 ବିଭକ୍ତ 4 ବର୍ଷ ଇଣ୍ଟୁ 9/4 ବାଇ 100। ଏଠି କଲେ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଏଠି କେତେ ହେଲା?
ଏଠି କେତେ ହେଇଯିବ ନା 530, 30, 3 ନୂଆ 27, 500 ଏଠି କଟିବ, 2 ଦୁନି 4, 3 ଦୁନି 6, 5 3 15, 15 ନୂଆ 135। ତ 135 ବାଇ 2 କଟିଲେ କେତେ ହେବ? 212 ବଳିଲା 1, 2 ସତା 14 ବଳିଲା 1, ଦଶମିକ 67 ଟଙ୍କା 50 ପଇସା, 67 ଟଙ୍କା 50 ପଇସା।
33 ନମ୍ବର ପ୍ରଶ୍ନ କହିଛି, ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ କେତେ ଟଙ୍କା 4 ବର୍ଷରେ 1470 ଟଙ୍କା ହେଇଯିବ? ଦେଖ,
ଏଇଟା କ'ଣ ନା 10 ଆଉ ହାର ଗୁଣନ ସମୟ 4 ଗୁଣ ଦିଅ, 10 ଚଉ 40 ହେଇଯିବ କଥା। 10 ଚଉ 40 କେତେ ହେଇଯିବ ନା ଏଇଟା ହେଉଛି 40 ଯଦି ହେଲା, ଏଇଟା ହେଉଛି କ'ଣ ସୁଧ ହେଇଯିବ। ମନେକର ମୂଳଧନ 100 ନିଅ, ତାହେଲେ ସୁଧ ଯଦି 40 ହେଲା, ତା ସମୂଳ ସୁଧ ଲେଖ। ସମୂଳ ସୁଧ ଏଇଟା ଧାରା ସମୂଳ 100 ପ୍ଲସ୍ 40 ସମାନ 140 ଟଙ୍କା ସମୂଳ ସୁଧ ହେଲା। ତାହେଲେ ଦେଖ, ଯେଉଁଟା ପାଇବ ତାକୁ ଡାହାଣ ପଟେ ମୂଳଧନ ପାଇବ, ତ ମୂଳଧନକୁ ଡାହାଣ ପଟେ 140 ଟଙ୍କା ସମୂଳ ସୁଧ ବେଳେ, ସମୂଳ ସୁଧ ବେଳେ ମୂଳଧନ ସମାନ କେତେ ନା 100 ଟଙ୍କା, ମୂଳଧନ 100 ଟଙ୍କା। ନେକ୍ସଟ, ମୂଳଧନ 100 ଟଙ୍କା, ତାହେଲେ 1 ଟଙ୍କା ସମୂଳ ସୁଧ ବେଳେ ଡବଲ କୋଟେ ମୂଳଧନ କେତେ ହେବ ନା 100 ବିଭକ୍ତକ 140 ଟଙ୍କା। ତେଣୁ 1470 ସମୂଳ ସୁଧ ଦେଇଛି, 1470 ଟଙ୍କା ସମୂଳ ସୁଧ ବେଳେ, ତାହେଲେ 1470 ଟଙ୍କା ସମୂଳ ସୁଧ ବେଳେ ମୂଳଧନ କେତେ ହେବ ନା 100 ବିଭକ୍ତକ 140 ଇଣ୍ଟୁ 1470। ଦେଖ, ଏଠି ଶୂନ ଶୂନ କଟିଗଲା, 14 କେ 14, ତାହେଲେ ହରଣ ପାଇଁ ବସିଲା କ'ଣ ଶୂନ, ଏଠି 14 ପଞ୍ଚା 70, ତାହେଲେ କେତେ ହେଇଯିବ ନା 110 ଗୁଣନ 105 ଗୁଣ ଦେଲେ କେତେ ହେଇଯିବ ନା ଗୋଟେ ଶୂନ ବସିବ, 1050, 1050 ଟଙ୍କା।